ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ଶିକ୍ଷା କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିଛି କୋରାପୁଟ ଜିଲ୍ଲା। ଦେଶର ଶ୍ରେଷ୍ଠ 5 ଆକାଂକ୍ଷା ଜିଲ୍ଲା ତାଲିକାରେ 1 ନମ୍ବରରେ ରହିଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଉଦାହରଣମୂଳକ କର୍ମ ସମ୍ପାଦନା କରି ଜିଲ୍ଲା ପାଇଁ ଖ୍ୟାତି ଆଣିବା ଦିଗରେ ଉଦ୍ୟମ କରିଥିବା ସମସ୍ତଙ୍କୁ ପ୍ରଶଂସା କରାଯାଇଛି। ନଭେମ୍ବର 2021 ପାଇଁ ନୀତି ଆୟୋଗ ଦ୍ୱାରା ପ୍ରକାଶିତ ତାଲିକାର ଶୀର୍ଷରେ ରହିଛି କୋରାପୁଟ ଜିଲ୍ଲା। ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି କର୍ଣ୍ଣାଟକର ୟାଦଗିରି ଜିଲ୍ଲା। ମକର ସଂକ୍ରାନ୍ତି ପାଇଁ ଧବଳେଶ୍ୱର ପୀଠରେ କଟକଣା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ପାଇଁ ଧବଳେଶ୍ୱର ପୀଠରେ କଟକଣା ଜାରି କରାଯାଇଛି। କୋଭିଡ କଟକଣା ପାଳନ ନିମନ୍ତେ ପୀଠରେ 144 ଧାରା ଜାରି କରାଯାଇଛି। ସକାଳ 6ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ପ୍ରଶାନ୍ତ ନନ୍ଦକୁ ଏମ୍ଆଇଟି ବିଶ୍ୱବିଦ୍ୟାଳୟର ଡିଲିଟ୍ ସମ୍ମାନ। ଅଭିନୟ କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନୀୟ ଡିଲିଟ୍ ଉପାଧିରେ ସମ୍ମାନିତ ହୋଇଛନ୍ତି ବରିଷ୍ଠ ଅଭିନେତା ତଥା ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ। ଏହି ସମ୍ମାନ ପାଇବା ପରେ ସେ ଖୁସି ବ୍ୟକ୍ତ କରିଛନ୍ତି। ହାଟ ପାଇଁ ନୂଆ ଗାଇଡଲାଇନ୍, ରାସ୍ତାରେ ବସିବ ହାଟ। ବିଏମ୍ସି ଭୁବନେଶ୍ୱରରେ ଥିବା ହାଟର ଭିଡ଼ କମାଇବା ପାଇଁ ପୁଣି ଥରେ ହାଟ ଓ ବଜାରକୁ ବିକେନ୍ଦ୍ରୀକରଣ କରିଛି ବିଏମ୍ସି। ରାସ୍ତା କଡ଼ରେ କୋଭିଡ କଟକଣା ଭିତରେ ହେବ ବ୍ୟବସାୟ। ପ୍ରଥମେ ୟୁନିଟ୍ 4 ମାର୍କେଟ ଓ ୟୁନିଟ୍ 1 ହାଟକୁ ବିକେନ୍ଦ୍ରୀକରଣ କରିଛି ବିଏମ୍ସି। ଏହାପରେ ପର୍ଯ୍ୟାୟକ୍ରମେ ସବୁ ଭିଡ଼ ସ୍ଥାନରେ ଲାଗୁ ହେବ କଡ଼ା ନିୟମ। ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଏମ୍ସି। ସ୍ତ୍ରୀ ସହ ହୋଇଥିଲା ଗଣଦୁଷ୍କର୍ମ। ଅଭିଯୁକ୍ତଙ୍କୁ ଫିଲ୍ମ ଷ୍ଟାଇଲରେ ବିସ୍ଫୋରଣ କରି ହତ୍ୟା କଲା ସ୍ୱାମୀ। ଆଇନର ହାତଠାରୁ ଅଭିଯୁକ୍ତମାନେ ବଞ୍ଚି ଯାଇଥିଲେ ମଧ୍ୟ ଜଣେ ସ୍ୱାମୀର ହାତରୁ ବଞ୍ଚି ପାରିଲେ ନାହିଁ। ସ୍ତ୍ରୀକୁ ଗଣଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କଠାରୁ ସ୍ୱାମୀ ନେଇଥିଲେ ଫିଲ୍ମ ଷ୍ଟାଇଲରେ ପ୍ରତିଶୋଧ। ପୀଡ଼ିତାଙ୍କ ସ୍ୱାମୀ ଅଭିଯୁକ୍ତଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ, କିନ୍ତୁ ଅଭିଯୁକ୍ତମାନେ ମରିନଥିଲେ। ଏହାର 6 ମାସ ପରେ ପୁଣି ଥରେ ସେ ଆକ୍ରମଣ କରି ନିଜର ପ୍ରତିଶୋଧ ନେଇଥିଲେ। ଅଭିଯୁକ୍ତଙ୍କୁ ବିସ୍ଫୋରଣ କରିଦେଇଥିଲେ। ଏହି ମାମଲାର ଖୁଲାସା ହେବା ପରେ ପୋଲିସ ପୀଡ଼ିତାଙ୍କ ସ୍ୱାମୀକୁ ଗିରଫ କରିଛି। ଗଣଦୁଷ୍କର୍ମ ମାମଲାର ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଧରିଛି। 60ଟି ଦେଶକୁ ବିନା ଭିସାରେ ଯାତ୍ରା କରିପାରିବେ ଭାରତୀୟ ପାସପୋର୍ଟଧାରୀ। ଭାରତର ପାସପୋର୍ଟ ରାଙ୍କିଙ୍ଗରେ ଆସିଛି ବଡ଼ ସୁଧାର। ହେନଲି ପାସପୋର୍ଟ ସୂଚନା ଅନୁସାରେ 2021 ରାଙ୍କିଙ୍ଗରେ 90ତମ ସ୍ଥାନରେ ଥିବା ଭାରତୀୟ ପାସପୋର୍ଟଧାରୀ 7ଟି ସ୍ଥାନ ଉପରକୁ ଉଠି 83ତମ ସ୍ଥାନରେ ରହିଛି। ଭାରତ 2020ରେ 84ତମ ଏବଂ 2016ରେ 85ତମ ସ୍ଥାନରେ ରହିଥିଲା। ତେବେ ଏହି ସୁଧାର ଆସିବା ପରେ ବର୍ତ୍ତମାନ ଭାରତୀୟ ପାସପୋର୍ଟ ଧାରକମାନେ ପ୍ରାଥମିକ ଭିସା ବିନା ମଧ୍ୟ 60ଟି ଦେଶକୁ ଯାତ୍ରା କରିପାରିବେ। 2021ରେ ଏହି ସଂଖ୍ୟା 58ରେ ରହିଥିଲା। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଗୋଟିଏ ପଟେ କରୋନାର ତୃତୀୟ ଲହର ଚିନ୍ତା ଓ ଅନ୍ୟପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ଲାଗି ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ, ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଦୁର୍ଘଟଣାଗ୍ରସ୍ତ ହୋଇଛି ବିକାନେର ଏକ୍ସପ୍ରେସ୍। ପାଟନାରୁ ଆସାମ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଛି ଟ୍ରେନ୍। ଜଳପାଇଗୁଡ଼ି ଜିଲ୍ଲାରେ ଘଟିଛି ଏହି ବଡ଼ ଧରଣର ଦୁର୍ଘଟଣା। ଫଳରେ ମିଳିଥିବା ସୂଚନା ମୁତାବକ ବର୍ତ୍ତମାନ ଟ୍ରେନ୍ର 6ଟି ବଗି ଲାଇନଚ୍ୟୁତ ହୋଇଛି। ଏ ସମସ୍ତ ବଗିରେ ସାଧାରଣ ଯାତ୍ରୀ ରହିଥିଲେ। ଦୁର୍ଘଟଣା ଫଳରେ ଅଧିକାଂଶ ଯାତ୍ରୀ ମୃତାହତ ହୋଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗରେ ଦାମୋହାନୀ ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଛି। ଯଦିଓ ମୃତାହତ ସଂଖ୍ୟା ସ୍ପଷ୍ଟ ହୋଇନାହିଁ, ତଥାପି ଏହି ସଂଖ୍ୟା ଅଧିକ ରହିପାରେ। ରେଳବାଇ ସୂତ୍ରରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କୃଷକଙ୍କ ଜୀବନ ନେଇଗଲା ମହାମାରୀ କରୋନା। 8 ମାସର ଚିକିତ୍ସାରେ 8 କୋଟି ଖର୍ଚ୍ଚ। ବିଦେଶରୁ ଆସିଥିବା ଡାକ୍ତର ମଧ୍ୟ ବଞ୍ଚାଇ ପାରିଲେ ନାହିଁ। ଟଙ୍କା ପଇସା ସବୁ ପାଣି ପରି ଖର୍ଚ୍ଚ ହେଲେ ମଧ୍ୟ ଜୀବନ ବଞ୍ଚି ପାରିଲା ନାହିଁ। ମଧ୍ୟପ୍ରଦେଶର ରେୱାରଠାରେ 8 ମାସ ପୂର୍ବେ କରୋନାରେ ସଂକ୍ରମିତ ହୋଇଥିବା ଜଣେ ଚାଷୀଙ୍କ ଚିକିତ୍ସାରେ ପ୍ରାୟ 8 କୋଟି ଟଙ୍କା ଖର୍ଚ୍ଚ ହେବା ପରେ ମଧ୍ୟ ତାଙ୍କ ଜୀବନ ବଞ୍ଚି ପାରିଲା ନାହିଁ। କରୋନା ସଂକ୍ରମିତ ହେବା ପରେ ଏପ୍ରିଲ ମାସରେ ସଞ୍ଜୟ ଗାନ୍ଧୀ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଫୁସଫୁସରେ ଅଧିକ ସଂକ୍ରମଣ ହେତୁ ତାଙ୍କୁ ଚେନ୍ନାଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତାଙ୍କର ବ୍ୟୟବହୁଳ ଚିକିତ୍ସା ପାଇଁ ପରିବାରର 50 ଏକର ଜମି ବିକ୍ରି କରାଯାଇଥିଲା। ଏତେ ସବୁ ଜମି ବିକ୍ରି ହେଲେ ମଧ୍ୟ ତାଙ୍କ ଜୀବନ ସେ ବଞ୍ଚାଇ ପାରିନଥିଲେ। ଆସନ୍ତା 20 ତାରିଖରେ ହେବ ଓଡ଼ିଶା ସିଭିଲ୍ ସର୍ଭିସ୍ ଓପିଏସ୍ସିର ମେନ୍ ପରୀକ୍ଷା। ଏହା ଓଡ଼ିଶା ପ୍ରଶାସନିକ ସେବାର ଦ୍ୱିତୀୟ ପର୍ଯ୍ୟାୟ ହେବା ସହ ଲିଖିତ ପରୀକ୍ଷା ଅଟେ। ପ୍ରିଲିମିନାରୀ ପରୀକ୍ଷାରେ ପାସ୍ କରିଥିବା ପ୍ରାର୍ଥୀ ଏହି ପରୀକ୍ଷା ଦେଇପାରିବେ।
ମେନ୍ ପରୀକ୍ଷା ଘୁଞ୍ଚିବା ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ ଓପିଏସ୍ସି ପକ୍ଷରୁ ଘୁଞ୍ଚିବା ସମ୍ଭାବନା କ୍ଷୀଣ ରହିଛି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏହି ସୂଚନା ମିଳିଛି। କୋଭିଡ କଟକଣା ମଧ୍ୟରେ ଓପିଏସ୍ସି ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ଭକ୍ତଙ୍କ ପାଇଁ ବନ୍ଦ ରହିବ ମା କାଳିଜାଇ ମନ୍ଦିର। ମକର ସଂକ୍ରାନ୍ତିରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସକାଳ 5ଟାରୁ କଟକଣା ଲାଗୁ ହେବ। ରାଜ୍ୟରେ ଦୈନିକ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବାରୁ ଅନେକ ସ୍ଥାନରେ ସରକାର କଟକଣା ଲାଗୁ କରିଛନ୍ତି। ରାଜଧାନୀରେ ପ୍ରଥମ ଥର ପାଇଁ ମହିଳା ମେୟର ହେବା ଖବର ପ୍ରଚାରିତ ହେବା ପରେ ହଇଚଇ ସୃଷ୍ଟି ହୋଇଛି। ଏହା ଅନେକ ଦିନରୁ ଲାଗି ରହିଥିବା ଦ୍ୱନ୍ଦ୍ୱରୁ ପରଦା ହଟାଇଛି। ଭୁବନେଶ୍ୱର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିବା ନେଇ ଚାଲିଥିଲା ଜୋରଦାର ଚର୍ଚ୍ଚାର ଅନ୍ତ ଘଟିଛି। ଚଳିତ ଥର ରାଜଧାନୀ ଭୁବନେଶ୍ୱରରେ ମହିଳା ମେୟର ହେବା ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଖବର ପ୍ରଚାର ହେବା ମାତ୍ରେ 3 ଜଣ ମହିଳାଙ୍କ ନାଁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହେଲାଣି। ସେମାନେ ହେଲେ ଇତିରାଣୀ ସାମନ୍ତ, ଶ୍ରୀମୟୀ ମିଶ୍ର ଏବଂ ସୁସ୍ମିତା ବାଗଚି। ଟୋକିଓ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ଲଭଲିନା ଆସାମର ଡିଏଫ୍ସି ନିଯୁକ୍ତି ପାଇଛନ୍ତି। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତାଙ୍କୁ ଏହି ନିଯୁକ୍ତି ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଲଭଲିନାଙ୍କୁ ଆସାମ ପୋଲିସ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ଲଭଲିନା ଡିଏସ୍ପି ପଦ ପାଇଁ ଶପଥ ପାଠ ମଧ୍ୟ ଗ୍ରହଣ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଲଭଲିନା ବ୍ରୋଞ୍ଜ ପଦକ ଜିତିଥିଲେ। ପଦକ ଜିତିବା ପରେ ଆସାମ ମୁଖ୍ୟମନ୍ତ୍ରୀ ତାଙ୍କୁ 1 କୋଟି ଟଙ୍କା ପ୍ରଦାନ କରିବା ସହ ଡିଏସ୍ପି ପଦବୀରେ ନିଯୁକ୍ତି କରିବା ଘୋଷଣା କରିଥିଲେ। ସେହିପରି ଏହି ପଦବୀରେ ନିଯୁକ୍ତି ପାଇ ଲଭଲିନା ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି। ସିଦ୍ଧାର୍ଥଙ୍କ ବିରୋଧରେ ମାମଲା ରୁଜୁ। ଫସିଛନ୍ତି ସାଉଥ୍ ଅଭିନେତା ସିଦ୍ଧାର୍ଥ। କ୍ଷମା ମାଗିବା ପରେ ବି ତାଙ୍କ ପିଛା ଛାଡ଼ୁନି ବିବାଦ। ଏବେ ତାଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେବା ତାଙ୍କୁ ଏବେ ବେଶ୍ ମହଙ୍ଗା ପଡ଼ିଛି। ହାଇଦ୍ରାବାଦ ସାଇବର କ୍ରାଇମ୍ ପୋଲିସ ଏବେ ସିଦ୍ଧାର୍ଥଙ୍କ ବିରୋଧରେ ମାମଲା ରୁଜୁ କରିଛି। ଦେଶ ବିଭାଜନ ହେଲା ବେଳେ ଅଲଗା ହୋଇଯାଇଥିଲେ ଦୁଇ ଭାଇ, 74 ବର୍ଷ ପରେ ହେଲା ମିଳନ। 1947 ମସିହାରେ ଭାରତ ଓ ପାକିସ୍ତାନ ବିଭାଜନ ସମୟରେ ମହମ୍ମଦ ସିଦ୍ଦିକ ଓ ତାଙ୍କ ଭାଇ ହବିବ ଓରଫ ସେଲା ଅଲଗା ହୋଇଯାଇଥିଲେ। ବିଭାଜନ ପରେ ସେଲା ଭାରତରେ ବଢ଼ିଥିଲେ ଏବଂ 74 ବର୍ଷ ପରେ କରତାରପୁର କରିଡର ଦୁହିଁଙ୍କୁ ମିଶାଇ ଦେଇଛି। ଯୁଦ୍ଧ ହେଲେ ଭାରତ ଜିତିବ, ସେନା ମୁଖ୍ୟ ନରୱଣେଙ୍କ ବୟାନ ଉପରେ ଏମିତି ଜବାବ ଦେଲା ଚୀନ। ଦେଶର ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ବୁଧବାର କହିଥିଲେ ଯେ ଗତ 18 ମାସରେ ଭାରତର ସୈନ୍ୟ ଶକ୍ତିରେ ବୃଦ୍ଧି ଘଟିଛି। ଚୀନ ସହିତ ଯୁଦ୍ଧ ସ୍ଥିତିରେ ଭାରତ ବିଜୟୀ ହୋଇ ଫେରିବ। ବର୍ତ୍ତମାନ ସେନା ମୁଖ୍ୟଙ୍କ ଏହି ବୟାନ ଉପରେ ଚୀନର ପ୍ରତିକ୍ରିୟା ଆସିଛି। ଚୀନ ପକ୍ଷରୁ କୁହାଯାଇଛି ଯେ ଆମେ ଆଶା କରୁଛୁ ଭାରତରେ ଥିବା ଦାୟିତ୍ୱବାନ ଲୋକେ ଏହି ଧରଣର ଦାୟିତ୍ୱହୀନ ଟିପ୍ପଣୀ କରିବାରୁ ନିବୃତ୍ତ ରହିବେ। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ୱାଙ୍ଗ ୱେନବିନ୍ କହିଛନ୍ତି, ସମ୍ପ୍ରତି ଉତ୍ତେଜନା କମ୍ କରିବା ପାଇଁ ଭାରତ ଏବଂ ଚୀନ ମଧ୍ୟରେ କୂଟନୈତିକ ଏବଂ ସାମରିକ ସ୍ତରରେ ଆଲୋଚନା ଜାରି ରହିଛି। ଆମେ ଆଶା କରୁଛୁ ଯେ ଭାରତ ପକ୍ଷରୁ ଦାୟିତ୍ୱବାନ ଲୋକେ ଏହି ଧରଣର ମନ୍ତବ୍ୟରୁ କ୍ଷାନ୍ତ ରହିବେ। ଜାତୀୟ ମହିଳା ହକି ଦଳରୁ ଲିଲିମା ମିଞ୍ଜଙ୍କ ଅବସର ଘୋଷଣା। କହିଲେ, ଓଡ଼ିଶା ହକିର ଉନ୍ନତି ପାଇଁ ଜାରି ରଖିବେ କାମ। ଓଡ଼ିଆ ଖେଳାଳି ଲିଲିମା ମିଞ୍ଜ ଜାତୀୟ ମହିଳା ହକି ଦଳରୁ ଅବସର ଘୋଷଣା କରିଛନ୍ତି। ଟ୍ୱିଟ୍ କରି ଲିଲିମା ଅବସର ବାବଦରେ ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ଗତ ଦଶନ୍ଧି ତାଙ୍କ ପାଇଁ ସ୍ୱତନ୍ତ୍ର। ଏହି ସମୟରେ ଭାରତୀୟ ଦଳରେ ସାମିଲ ହୋଇ ଦେଶର ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଥିଲା। ଯେଉଁ ସମୟରେ ମହିଳା ହକି ନୂଆ ଅଧ୍ୟାୟ ଆରମ୍ଭ କରିଥିଲା, ସେହି ସମୟର ଦଳର ସାମିଲ ହୋଇଥିବାରୁ ଗୌରବାନ୍ୱିତ ଅନୁଭବ କରିବା ଟ୍ୱିଟ୍ରେ ଲେଖିଛନ୍ତି ଲିଲିମା।